ଅଧିକ ଆଲୋଚନା କରିବା। ଲୋକନାଥ ପାଣିଗ୍ରାହୀ ଆମ ସହିତ ସାମିଲ ହେଉଛନ୍ତି। ଲୋକନାଥ, ବିଜୟ ପଟ୍ଟନାୟକ ଯେଉଁ ଇସ୍ତଫା ଦେଇଛନ୍ତି, ଏଆଇସିସିକୁ ଯେଉଁ ମେଲ୍ କରିଛନ୍ତି, ସେଥିରେ କ'ଣ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ ଜ୍ୟୋତି, ନିଶ୍ଚିତ ଭାବରେ ଯଦି କହିବା, ବିଜୟ ପଟ୍ଟନାୟକ ବରିଷ୍ଠ କଂଗ୍ରେସ ନେତା, ଯିଏ ଦିନେ ପ୍ରଶାସନିକ ଅଧିକାରୀ ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନେତା ପାଲଟିଥିଲେ ଆଉ ନିର୍ବାଚନ ମଧ୍ୟ ଲଢିଥିଲେ ଯୋଉ ବିଗତ ନିର୍ବାଚନରେ, ସେ ଏବେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଆଉ ତାଙ୍କ ଇସ୍ତଫା ପତ୍ରରେ ସେ ଉଲ୍ଲେଖ କରିଛନ୍ତି, ଯାହା ଜିମେଲ ଜରିଆରେ ସେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ମେଲ କରିଦେଇଛନ୍ତି, ଯେ ଯୋଉ ମେଲଟି ସେ ଲେଖିଛନ୍ତି, "I hereby tender my resignation from INC. Hope you will be pleased to accept it with immediate effect." ଅର୍ଥାତ୍ ସେ ତାଙ୍କ ମେଲରେ ଉଲ୍ଲେଖ କରିଛନ୍ତି, ମୁଁ ଯୋଉ ମେଲଟି କରିଛି ୟାକୁ ଆପଣ ମୋ ରେଜିଗ୍ନେସନ ଲେଟର ଭାବରେ ଗ୍ରହଣ କରନ୍ତୁ ଆଉ ୟାକୁ ଇମିଡିଏଟଲି ୟାକୁ ଗ୍ରହଣ କରନ୍ତୁ। ଅର୍ଥାତ୍ ସେ ଏବେ କଂଗ୍ରେସକୁ ବାଏ ବାଏ କହିଛନ୍ତି। ଦେଖନ୍ତୁ, ନିକଟରେ ହିଁ ସ୍କ୍ରିନିଂ କମିଟିର ଗୋଟେ ତାଲିକା ଆସିଥିଲା ଯେ ଯେହେତୁ ଯୋଉ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଆଇଏନସି ଭାଙ୍ଗି ଦେଇଛି ଆଉ ଏବେ ନୂଆ ମୁଖିଆ ଖୋଜା ଚାଲିଛି, କିଏ ଏବେ ପିସି ସଭାପତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେମିତି ଛାତ୍ର କଂଗ୍ରେସ ସଭାପତି ଡିକ୍ଲେୟାର ହେଇଛି, କିନ୍ତୁ ଯୁବ କଂଗ୍ରେସ କିମ୍ବା ପିସି ସଭାପତି କିଏ ହେବେ ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ଚିତ୍ର ଆସିନି। ତେଣୁ କାମଚଳା ଗୋଟେ କମିଟି ଗଠନ କରାଯାଇଛି ଆଉ ସେ କାମଚଳା କମିଟିରେ ବିଜୟ ପଟ୍ଟନାୟକକୁ ଅଣଦେଖା କରାଯାଇଥିବା ଆମେ ଦେଖିବାକୁ ପାଇଛେ। କାରଣ ଯୋଉ ବଡ ବଡ ନେତୃତ୍ୱଙ୍କର ନାଁ ରହିଛି ସେଠି, ସେଠୁ ବିଜୟ ପଟ୍ଟନାୟକଙ୍କର ନାଁ ନାହିଁ। ହୁଏତ ଇଏ ତାଙ୍କର ଅସନ୍ତୋଷ ହେଇଥାଇପାରେ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା, ନିର୍ବାଚନ ସମୟରେ ମଧ୍ୟ ଯେମିତି ନିର୍ବାଚନ ଚାଲିଥିବା ସମୟରେ ସେ ଯେଉଁଭଳି କିଛି ଗୁରୁ ଦାୟିତ୍ୱରେ ଥିଲେ ଯେ ତାଙ୍କୁ ସେଇ ପଦବୀରୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ହଟେଇ ଦିଆଯାଇଥିଲା। ତ ଇଏ ସବୁ ଯୋଉ ଅସନ୍ତୋଷ ମନ ଭିତରେ ରହିଥିଲା, ହୁଏତ ସେଥିପାଇଁ ଇସ୍ତଫା ଦେଇଛନ୍ତି କି, ଇଏ ସବୁଠୁ ବଡ ପ୍ରଶ୍ନ। ଦେଖନ୍ତୁ, ଯେଉଁଭଳି ଭାବରେ ଓଡିଶାରେ ଏବେ କଂଗ୍ରେସ ସଂଘର୍ଷ କରୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କଂଗ୍ରେସ ଯେଉଁଭଳି ଭାବରେ ପ୍ରଦର୍ଶନ ଏଠି ରହିଛି କଂଗ୍ରେସର ଓଡିଶାରେ, ତାହା ଅତି ନୈରାଶ୍ୟଜନକ ପ୍ରଦର୍ଶନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହାରି ଭିତରେ ଯେଉଁମାନେ କଂଗ୍ରେସକୁ ଏମିତି ପରିସ୍ଥିତିରେ ଯିଏ କଂଗ୍ରେସ ସହିତ ଯୋଡି ହେଇଥିଲେ, କଂଗ୍ରେସ ପାଇଁ କାମ କରିଥିଲେ ଯେ କେମିତି କଂଗ୍ରେସ ରାଜ୍ୟରେ ଭଲ ପ୍ରଦର୍ଶନ କରିବ ସେଥିପାଇଁ କାମ କରୁଥିଲେ, ଆମେ ଅନେକ ସମୟରେ ତାଙ୍କୁ ଦେଖିଛେ ଯେ ସେ ଯେତେବେଳେ କଂଗ୍ରେସରେ ସାମିଲ ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ବଡ ବଡ ନେତୃତ୍ୱଙ୍କ ସହିତ ଯାଇକି ଦେଖା କରିଥିଲେ ଯେ କେମିତି କଂଗ୍ରେସକୁ ଉପରକୁ ଉଠାଯାଇ ପାରିବ, କେମିତି ଆହୁରି ସୁଦୃଢ କରାଯିବ, ତୃଣମୂଳ ସ୍ତରରେ କୋଉଠି ନା କୋଉଠି କଂଗ୍ରେସ ଏବେ ଦୁର୍ବଳ ପଡିଛି, କେମିତି ତୃଣମୂଳ ସ୍ତରରୁ କଂଗ୍ରେସକୁ ସୁଦୃଢ କରାଯିବ, ଏନେଇ ମଧ୍ୟ ଅନେକ ବରିଷ୍ଠ ନେତୃତ୍ୱଙ୍କ ସହିତ ସେ ଆଲୋଚନା କରିଥିଲେ। କିନ୍ତୁ ପରବର୍ତ୍ତୀ
କିନ୍ତୁ ଲୋକନାଥ, ଆମେ ଦେଖୁଥିଲୁ 2024 ନିର୍ବାଚନ ପରେ ପରେ ଯେତେବେଳେ ପାରଳାଖେମୁଣ୍ଡିରେ ନିର୍ବାଚନରେ ତୃତୀୟ ସ୍ଥାନ ରହିଲେ, 35,000 ପ୍ଲସ୍ ଭୋଟ ମଧ୍ୟ ପାଇଥିଲେ ଏବଂ ତାପରେ ଆମେ ଦେଖିଲୁ ନିର୍ବାଚନ ପରେ ଆଉ କଂଗ୍ରେସ ଶିବିରକୁ ଏତେ ଆସିଲେନି, କଂଗ୍ରେସ ଶିବିର ଠାରୁ ଦୂରେଇକି ରହିଲେ ଏବଂ ପ୍ରକୃତରେ କଂଗ୍ରେସ ସହିତ ତାଙ୍କର ରାଜ୍ୟ କଂଗ୍ରେସ ସହିତ ଠିକ୍ଠାକ୍ ଚାଲିନଥିଲା କି?
ଯଦି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯାହା ସୂଚନା ରହିଛି ମୋ ପାଖରେ, ଯଦି କହିବି ମୁଁ ଯେ ସେ ସମୟରେ ମଧ୍ୟ ଆଲୋଚନା କରିଥିଲୁ ଆମେ ତାଙ୍କ ସହିତ ଯେ ଯେଉଁ ପାରଳାଖେମୁଣ୍ଡିର ଯେଉଁ ବ୍ଲକରେ ତାଙ୍କର ଯୋଉ ବ୍ଲକ ସଭାପତି ଯିଏ ଅଛନ୍ତି ତାଙ୍କ ୱାର୍ଡରୁ କମ ଭୋଟ ମିଳୁଛି। ଅର୍ଥାତ୍ କୋଉଠି ନା କୋଉଠି ଯେଉଁମାନେ ପୁରୁଣା ନେତୃତ୍ୱ ରହିଛନ୍ତି କଂଗ୍ରେସର, ହୁଏତ ସେମାନେ ତାଙ୍କୁ ସପୋର୍ଟ କଲେନି କି ପାରଳାଖେମୁଣ୍ଡିରେ। କାରଣ ତା ପୂର୍ବରୁ ଯଦି ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଯେ ଅନେକ ହାୱା କ୍ରିଏଟ ହେଇଥିଲା ବିଜୟ ପଟ୍ଟନାୟକକୁ ନେଇକି ଯେ ବିଜୟ ପଟ୍ଟନାୟକ କେଉଁଭଳି ଭାବରେ ପାରଳାଖେମୁଣ୍ଡିକୁ ବାରମ୍ବାର ଗସ୍ତ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଅନେକ ସମୟରେ କଂଗ୍ରେସ ଭବନ ଆମେ ତାକୁ ଦେଖିଛେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେତେବେଳର ବିଜେଡି ସରକାରକୁ ସେ ଘେରିଥିଲେ। ସେ ଠିକାଦାର ପ୍ରସଙ୍ଗ ହୁଅନ୍ତୁ କିମ୍ବା ଅଣ ଓଡିଆ ପ୍ରସଙ୍ଗ ହଉ କିମ୍ବା ଓଡିଆକୁ ନେଇକି, ଏସବୁ ପ୍ରସଙ୍ଗ ନେଇକି ସେ ସବୁବେଳେ ଲୋକଙ୍କ ସାମ୍ନାକୁ ଆସିଥିଲେ। କିନ୍ତୁ ନିର୍ବାଚନ ଭିତରେ ମଧ୍ୟ ହୁଏତ କଂଗ୍ରେସରୁ ଯେଉଁ ସପୋର୍ଟ ମିଳିବା କଥା ତାଙ୍କୁ ହୁଏତ ସେଇଆ ମିଳିନି କି, ସେଥିପାଇଁ ସେ ଅସନ୍ତୋଷ ବ୍ୟକ୍ତ କରିକି ହୁଏତ ଆଉ କଂଗ୍ରେସ ଭବନରେ ତାଙ୍କୁ ବିଶେଷ ଦେଖିବାକୁ ମିଳିନଥିଲା। ହୁଏତ ତାଙ୍କୁ ବୋଧେ ସେ ଯୋଉ ଯୁବ କଂଗ୍ରେସର ଯୋଉ ଗୋଟେ ଯୋଉ ବୈଠକ ଚାଲିଥିଲା ତାରି ଭିତରେ ମଧ୍ୟ ସେ ଯୋଗ ଦେଇଥିଲେ ବିଗତ ଦିନରେ। କିନ୍ତୁ ହୁଏତ ଯେତିକି ଆଗରୁ ଆସୁଥିଲେ କଂଗ୍ରେସ ଭବନକୁ ସେତିକି ତାଙ୍କୁ ଦେଖିବାକୁ ମିଳିନଥିଲା। ତେଣୁ ସେ କଂଗ୍ରେସର ଯୋଉ ବରିଷ୍ଠ ନେତୃତ୍ୱ ରହିଛନ୍ତି କିମ୍ବା ଯୋଉମାନେ ଲୋକାଲ ଲିଡର ରହିଛନ୍ତି ପାରଳାଖେମୁଣ୍ଡିର, ଗଜପତିର, ତାଙ୍କଠୁ ଯୋଉ ରେସ୍ପନ୍ସ ତାଙ୍କୁ ମିଳିବା କଥା ହୁଏତ ସେଇଆ ମିଳିନଥିଲା କି, ସେଥିପାଇଁ ଏଭଳି ପ୍ରଦର୍ଶନ ହେଇଥିଲା। କାରଣ ଆଗରୁ ବହୁତ ଜୋର ଚର୍ଚ୍ଚା ହଉଥିଲା ଯେ ବିଜୟ ପଟ୍ଟନାୟକ ହୁଏତ ଏଠି ଜିତି ପାରନ୍ତି, ତାଙ୍କର ପ୍ରଦର୍ଶନ ଭଲ ରହିଛି, କାରଣ ସେ ବିଗତ ନିର୍ବାଚନ ପୂର୍ବରୁ ଯେ ପ୍ରାୟ ଗୋଟିଏ ବର୍ଷ ପୂର୍ବରୁ ଲଗାତାର ପାରଳାଖେମୁଣ୍ଡି ଗସ୍ତ କରୁଥିଲେ, ଲୋକଙ୍କ ସହିତ ମିଶୁଥିଲେ, ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରୁଥିଲେ, ବିଭିନ୍ନ ପ୍ରସଙ୍ଗ ନେଇକି ରାଜ୍ୟ ସରକାରଙ୍କ ସାମ୍ନାରେ ସେତେବେଳେ ସେ ରଖୁଥିଲେ। କିନ୍ତୁ ଅସୁବିଧା କଣ ହେଲା କି ଏତେ ହାୱା ଥାଇକି ମଧ୍ୟ ବିଜୟ ପଟ୍ଟନାୟକ ତୃତୀୟ ପୋଜିସନରେ ରହିଲେ। ତେଣୁ ଯୋଉ ଲୋକାଲ ଲିଡର ରହିଛନ୍ତି କିମ୍ବା ଯୋଉମାନେ ଶୀର୍ଷ ନେତୃତ୍ୱ ରହିଛନ୍ତି ରାଜ୍ୟର, ସେତେବେଳେ ହୁଏତ ତାକୁ ସପୋର୍ଟ କଲେନି କି, ଆଉ ତାରି ପରିମାଣ ହୁଏତ ସେ ପରବର୍ତ୍ତୀ ମୁହୂର୍ତ୍ତ ନିର୍ବାଚନ ପରେ ତାଙ୍କୁ ହୁଏତ ଯଦି କହିବା କଂଗ୍ରେସ ଭବନରେ ସେତିକି ମାତ୍ରାରେ ଦେଖିବାକୁ ମିଳିନଥିଲା।
କିନ୍ତୁ ଲୋକନାଥ, ଅନେକ ପୁଳା ପୁଳା ପ୍ରଶ୍ନ ଉଙ୍କି ମାରୁଛି ଯେତେବେଳେ 2023 ଏବଂ ଫେବୃଆରୀ 10 ତାରିଖରେ କଂଗ୍ରେସରେ ସାମିଲ ହେଲେ। ଚାକିରିରୁ ଅବସର ନେବା ପରେ ସକ୍ରିୟ ରାଜନୀତିକୁ ବିଜୟ ପଟ୍ଟନାୟକ ଆସିଲେ। ବିଜୟ ପଟ୍ଟନାୟକକୁ ନେଇ ଅନେକ କିଛି ଚର୍ଚ୍ଚା ହେଲା ଯେ ରାଜ୍ୟ କଂଗ୍ରେସର ନେତୃତ୍ୱ ନେଇପାରନ୍ତି ବିଜୟ ପଟ୍ଟନାୟକ, କଂଗ୍ରେସକୁ ନୂଆ ଦିଶା ଦେଖାଇ ପାରନ୍ତି ବିଜୟ ପଟ୍ଟନାୟକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଭରସା କରିଥିଲେ। ପ୍ରଚାର କମିଟିର ଅଧ୍ୟକ୍ଷ ମଧ୍ୟ ଦାୟିତ୍ୱ ଦିଆଗଲା। ଆଉ ସେତେବେଳେ ଆମେ ଦେଖିଲୁ ଯେ ସାରା ଓଡ଼ିଶା ମଧ୍ୟ ବୁଲୁଥିଲେ ବିଜୟ ପଟ୍ଟନାୟକ, ସରକାରଙ୍କ ବିରୋଧରେ ପ୍ରଚାର ମଧ୍ୟ କରୁଥିଲେ ଏବଂ ତାପରେ ହଠାତ୍ ତାଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷରୁ ହଟେଇ ଦିଆଗଲା ଏବଂ ଭକ୍ତ ଦାସଙ୍କୁ ନିଯୁକ୍ତି ଦିଆଗଲା। କିନ୍ତୁ ତା ପରଠୁ ବିଜୟ ପଟ୍ଟନାୟକ କୋଉଠି ନା କୋଉଠି ଅସନ୍ତୋଷ ଥିଲେ।
ନିଶ୍ଚିତ ଭାବରେ ଜ୍ୟୋତି, ଯେଉଁଭଳି ଭାବରେ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ତାଙ୍କୁ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ସେ ସାରା ରାଜ୍ୟ ପରିଭ୍ରମଣ କରିଛନ୍ତି। କେମିତି କଂଗ୍ରେସକୁ ତୃଣମୂଳ ସ୍ତରରୁ ସଂଗଠିତ କରାଯାଇ ପାରିବ, ଯୋଉ ନେତୃତ୍ୱ ମାନେ ରହିଛନ୍ତି ତୃଣମୂଳ ସ୍ତରରୁ ସେମାନଙ୍କୁ କେମିତି ଏକଜୁଟ କରାଯାଇ ପାରିବ, ସମସ୍ତଙ୍କୁ ନେଇକି ନିର୍ବାଚନ ଲଢାଯାଇ ପାରିବ, ସେ ସେଥିପାଇଁ ପ୍ରସ୍ତୁତ କରୁଥିଲେ। ଆଉ ଅନେକ ସମୟରେ ସେ ମଧ୍ୟ କହୁଥିଲେ ଯେ ଏଥର କଂଗ୍ରେସ ସରକାର ଆସିବାର ସମ୍ଭାବନା ଅଛି। ନିର୍ବାଚନ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଏଇଭଳି ଭାବରେ ଆସୁଥିଲା। କିନ୍ତୁ ତାଙ୍କୁ ହଠାତ୍ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନରୁ ହଟେଇ ଦିଆଗଲା, ସେଇଠି ଭକ୍ତ ଦାସକୁ ସେଇ ପଦବୀ ଦିଆଗଲା। କିନ୍ତୁ କଣ ଅସୁବିଧା ହେଲା, କାହିଁକି ବିଜୟ ପଟ୍ଟନାୟକକୁ ହଟେଇ ଦିଆଗଲା କ୍ୟାମ୍ପେନ୍ କମିଟି ଚେୟାରମ୍ୟାନରୁ? ଆଉ କଂଗ୍ରେସର ଭିତରେ ଯୋଉ ତାଙ୍କର ନିଜସ୍ୱ ଯୋଉ ଯଦି କହିବା ଜଣେ ଆଉ ଜଣଙ୍କ ପ୍ରତି ମନ ଊଣା କରିବା, ଯୋଉ ତାଙ୍କର ଯୋଉ ଅନ୍ତଃକନ୍ଦଳ ରହିଛି କଂଗ୍ରେସ ଭିତରେ।